ଭାବିଲେ ସେଭେନ୍?
ଆକ୍ଚୁଆଲି ମୋର ନାଁ ପାଇଁକି ମୋତେ 2 ମାସ ଲାଗିଥିଲା ବାଛିବା ପାଇଁ, କ'ଣ ନାଁ ଦେବି। ଖାଇବାକୁ ନେଇକି ନାଁ ଦେବି ନା ମୋର ଆମ୍ବିଏନ୍ସ, ଲୋକ ଯେଉଁଠି ଗୋଟେ ବସିଲେ ଗୋଟେ 5 ମିନିଟ୍ 10 ମିନିଟ୍ ଚିନ୍ତା କରିପାରିବେ ଯେ ନାଇଁ, ଆକ୍ଚୁଆଲି ଆମେ ଗୋଟେ କେଉଁଠି ଗୋଟେ ଅଲଗା ଜାଗାରେ, ସମସ୍ତେ ତ ବହୁତ ଅଲଗା ପ୍ରକାର କରୁଛନ୍ତି, ବଟ୍ ଏଠି ଗୋଟେ କିଛି ଏକ୍ସେପସନାଲ୍ ଇଏରେ ବସିବା ପାଇଁକି ମୁଁ ଚାହୁଁଥିଲି। ତ ଇଣ୍ଟେରିୟର ସହିତ ଦେଖିକି ମୁଁ କହିଲି ଆ ତଳେ, ଜଙ୍ଗଲ ତଳେ କ'ଣ ହେଇପାରିବ? ତ ମୋର ଆକ୍ଚୁଆଲି ଥିମ୍ ଅଛି ଜଙ୍ଗଲ ଥିମ୍। ତ ଜଙ୍ଗଲ ତଳେ ମୁଁ କ'ଣ କରିପାରିବି, ନାଁଟାକୁ କ'ଣ ଦେଇପାରିବି? ତ ମୁନ୍, ଜଙ୍ଗଲ, ମ୍ୟୁଜିକ୍, ମୋର ଲାଇଭ୍ ମ୍ୟୁଜିକ୍ ବି ଏଠି ରହୁଛି। ଆକ୍ଚୁଆଲି ମୋର ୱିକେଣ୍ଡରେ ମୋର ଲାଇଭ୍ ମ୍ୟୁଜିକ୍ ରହୁଛି। ତ ମୁଁ ତାକୁ ମ୍ୟୁଜିକ୍, ମୁନ୍ ଆଉ ଜଙ୍ଗଲ, ଆ ସହିତ କ'ଣ ହେଇପାରିବ, ଆଉ ଗୋଟେ ଭଲ ଆମ୍ବିଏନ୍ସ ଆଉ କ'ଣ ଆମେ ଦେଇପାରିବା? ତ ମୁଁ ଆମ୍ବିଏନ୍ସ ୱିଥ୍ ମ୍ୟୁଜିକ୍ ୱିଥ୍ ସବୁକୁ ଦେଖିକି ନାଁଟା ଚିନ୍ତା କରିଛି ସେଭେନ୍।
କ'ଣ କ'ଣ ଡିସେସ୍ ଏଠି, କେତେ ପ୍ରକାର ଡିସେସ୍ ଏଠି ଆଭେଲେବଲ୍ ହେଇପାରିବ ଏବଂ କେମିତି କ'ଣ ପ୍ରାଇସ୍ ରେଞ୍ଜ କେମିତି?
ଶୁଣନ୍ତୁ, ଆକ୍ଚୁଆଲି ଆଜିର ମୋର ଥିମ୍ ରହୁଛି ଯେ ଓଡ଼ିଆର ତ ଅଥେଣ୍ଟିକ୍ ଡିସ୍, ହୋମଲି ଫୁଡ଼୍ ଏଠି ମେନ୍ ସର୍ଭ କରାଯିବ, କିନ୍ତୁ ୟଙ୍ଗ ଜେନେରେସନ୍ର ପିଲାମାନଙ୍କ ପାଇଁ ବି ଖାଇବା ଦରକାର। ତ ସେମାନେ ପିଠା ଜାଗାରେ ପିଜା ଚୁଜ୍ କରୁଛନ୍ତି, ସେମାନେ ଇଡ଼ଲି ଜାଗାରେ ସ୍ୟାଣ୍ଡୱିଚ୍ ଚୁଜ୍ କରୁଛନ୍ତି। ତ ମୋ ପାଖରେ ସେମାନଙ୍କ ପାଇଁ ବି ରହିଛି ଏଠି ମଲ୍ଟି କ୍ୟୁଜନ୍ ଆକ୍ଚୁଆଲି ରେଷ୍ଟୁରାଣ୍ଟ, କିନ୍ତୁ ମୋର ସ୍ପେସିଆଲି ଯେଉଁମାନେ ଅଥେଣ୍ଟିକ୍ ଫୁଡ଼୍ ଖାଇବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଅଥେଣ୍ଟିକ୍ ଫୁଡ଼୍ ରହୁଛି। ଆଉ ଯେଉଁମାନେ ଚାହିଁବେ ମଲ୍ଟି କ୍ୟୁଜନ୍, ଚାଇନିଜ୍, ତନ୍ଦୁର, ଇଣ୍ଡିଆନ୍, ମୋର ଇଟାଲିଆନ୍ ବି ଅଛି। ମୋ ପାଖରେ ଆକ୍ଚୁଆଲି ମୁଁ ବାହାରୁ ବହୁତ ସେଫ୍ ହାୟର କରିଛି ସବୁ। ମୋ ସେଫ୍ଙ୍କର ବି ଆପଣ ନେଇପାରିବେ, ବାଇଟ୍ ନେଇପାରିବେ। ବହୁତ ବାହାରୁ ସେଫ୍ ହାୟର କରାହେଇଛି। ତ ସେମାନଙ୍କ ପାଇଁ ମୋର ମଲ୍ଟି କ୍ୟୁଜନ୍ ରେଷ୍ଟୁରାଣ୍ଟ ଏଠି ଆକ୍ଚୁଆଲି।
ମୁଁ ଆଗ ପାରମ୍ପରିକ ଖାଦ୍ୟ ଉପରେ ଯେତିକି କହିବି, ଆପଣ ଲିଲିମା ମ୍ୟାଡାମକୁ ଦେଖନ୍ତୁ, ଜଣେ କନଫିଡେଣ୍ଟ ମହିଳା। ଇଏ ହେଉଛି ନୂତନ ଓଡ଼ିଶାର ନୂତନ ମହିଳା, ଯିଏ କନଫିଡେଣ୍ଟ ଅଛନ୍ତି ଏବଂ ନାଁ ଦେଇଛନ୍ତି ଅନୁଷ୍ଠାନର ସେଭେନ୍ଥ ମୁନ୍। ଆମେ ସେଭେନ୍ଥ ମୁନ୍ ଯେତେବେଳେ ଆମେ ଏକ୍ସଟେସିରେ ଥାଉ, ଖୁସିରେ ଥାଉ, ଆମେ ସେ ଜାଗାର ନାଁ ଦଉ ସେଭେନ୍ଥ ମୁନ୍। ଆଉ ବେଶୀ ଖୁସି ଲାଗୁଛି ଯେ ଯୋଉଟା ଟ୍ରାଡିସନାଲି ଗୋଟେ ପୁରୁଷମାନଙ୍କର ଫିଲ୍ଡ ଥିଲା, ଆଜି ତାକୁ ବ୍ରେକ୍ କରିକିରି ଲିଲିମା ମ୍ୟାଡାମ ଗୋଟେ ଏମିତି ରେଷ୍ଟୁରାଣ୍ଟ କରୁଛନ୍ତି ଯୋଉଟା ଟ୍ରାଡିସନାଲ ଓଡ଼ିଆ କ୍ୱିଜିନକୁ ପ୍ରମୋଟ କରିବ। ଓଟିଡିସିର ଅଧ୍ୟକ୍ଷ ହିସାବରେ ମୋ ପାଇଁ ଗୋଟେ ଅତି ଗର୍ବ ଆଉ ଗୌରବର ମୁହୂର୍ତ୍ତ ଯେ ଜଣେ ଓଡ଼ିଆ ମହିଳା ଆଜି ଚିନ୍ତା କରିପାରୁଛନ୍ତି ଯେ ଗୋଟେ ରେଷ୍ଟୁରାଣ୍ଟ ୱିଥ୍ ଏ ଡିଫରେନ୍ସ କରିପାରିବେ। ଏତେ ସୁନ୍ଦର ଆମ୍ବିଏନ୍ସ, ଏତେ ସୁନ୍ଦର ତାଙ୍କର ଯୋଉ ବ୍ୟାକଅପ୍ ଯାହା ଅଛି, ଟିମ୍ ବି ବହୁତ ଭଲ। ମୋର ବିଶ୍ୱାସ ଯେ ଲୋକଙ୍କ ପ୍ରତି କମିଟମେଣ୍ଟ ରଖିକିରି ଯେମିତି ତାଙ୍କର କଥା ଆଉ କାମ ଆଉ ବିଭିନ୍ନ ସମୟରେ ଆମେ ତାଙ୍କର ମାନେ ଏଫୋର୍ଟ ଦେଖୁଛେ, ଆଗାମୀ ଦିନମାନଙ୍କରେ ସୁସ୍ୱାଦୁ ଖାଦ୍ୟ ଦେଇ ଲୋକଙ୍କୁ ଖୁସି କରିବେ।